ଚୋରା ବାଲି ପାଇଁ ଘଟିଛି ଭୟଙ୍କର ଦୁର୍ଘଟଣା। ଜଣେ ମହିଳା ସ୍କୁଟିରେ ଯାଉଥିବା ସମୟରେ ଚୋରା ବାଲି ଷ୍ଟକକୁ ବାଲି ଆଣିବା ପାଇଁ ଯାଉଥିବା ଏକ ଦ୍ରୁତଗାମୀ ହାଇୱା ତାଙ୍କ ସ୍କୁଟି ଉପରେ ଚଢ଼ି ଯାଇଥିଲା। ଫଳରେ ସ୍କୁଟିଟି ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ମହିଳାଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବେଲପାଳ ନିକଟରେ।
ଯଶୋମତୀ ଦେ, ମୋ ଝିଆରୀର ଯେଉଁ କ୍ଷତି ହେଇଛି, ଏ ରାସ୍ତା ପଟେ କେରକ ବାଲି ଏକା କିଛି ନ ଯାଏ, ସମସ୍ତଙ୍କର କ୍ଷତି। ଆମ ଘର ଆଗରେ ପ୍ରତ୍ୟେକ ଲୋକ ପ୍ରାୟ ମ୍ୟାକ୍ସିମମ୍ ପଡ଼ୁଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି। ଆମେ ତାଙ୍କୁ ସବୁବେଳେ କେଠି ମଲମ ଲଗାଉଛେ, କେଠି ଡାକ୍ତରଖାନା ନେଇଯାଉଛେ, କେଠି ପାଣି ଦେଉଛେ, ଆମ ଘର ରଖିକି ତାଙ୍କୁ ଖାଇବା ପାଇଁ ଦେଉଛେ। ଏଇଭଳିଆ ଇଏ ହେଉଛି।
ତେବେ ଏହି ଅଞ୍ଚଳର ବାଲି ମାଫିଆମାନେ ଚୋରାରେ ବାଲି ଉତ୍ତୋଳନ କରି ଷ୍ଟକ୍ କରି ରଖିଛନ୍ତି। ସେହି ବାଲି ଷ୍ଟକ୍କୁ ବାଲି ଆଣିବା ପାଇଁ ଯାଉଥିବା ଏକ ଦ୍ରୁତଗାମୀ ହାଇୱା ପାଟଣା ଗ୍ରାମର ମିତା ଦେ ଯାଉଥିବା ସ୍କୁଟି ଉପରେ ଚଢ଼ି ଯାଇଥିଲା। ଫଳରେ ସ୍କୁଟିଟି ସେହି ହାଇୱା ଚକ ତଳେ ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ମହିଳା ଜଣକ ଅତି ଗୁରୁତର ହୋଇଥିଲେ। ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇଯାଇଥିଲେ। କିନ୍ତୁ ମହିଳାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ପୁଣି ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ସେହି ରାସ୍ତା ଦେଇ ଚୋରା ବାଲି ଚାଲାଣ ହେଉଥିବାରୁ ଦ୍ରୁତଗାମୀ ହାଇୱା ଗାଡ଼ି ଧକ୍କାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ତେଣୁ ପ୍ରଶାସନ ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି କରି ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି।
ମୋ ଝିଆରୀ ସେପଟୁ ଆସୁଥିଲା, ଇଏ ବାଲି ଗାଡ଼ି ଡମ୍ଫର ଯେ ଛିଡ଼ା ହେଇଛି ବର୍ତ୍ତମାନ, ସେ ଯାଉଥିଲା ସେପଟୁ ବାଲି ନେବା ପାଇଁ, ଚୋରା ବାଲି। ତାକୁ ବାଡ଼େଇକି ତାକୁ ଚକ ତଳେ ପୂରେଇଛି ଏବଂ ତାକୁ ତା ବ୍ୟାକବୋନ୍ କ'ଣ ବୋଧେ ଅସୁବିଧା ହେଇଛି, ବର୍ତ୍ତମାନ ହସ୍ପିଟାଲ ସେ ଅଛି। ଆମେ ତାକୁ ରାସ୍ତା ଘେରିଛୁ। ଏଇ ଚୋରା ଗାଡ଼ି ବାଲି ଚୋରି ଯେପର୍ଯ୍ୟନ୍ତ ବନ୍ଦ ନ ହେବ, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ ରଖିବା, ଆମେ ଛାଡ଼ିବା ନାହିଁ। ସବୁଦିନ ଏଇଭଳିଆ ଅବସ୍ଥା ହେଉଛି, ରାତିରେ ଶୋଇ ହେଉନାହିଁ, ରାସ୍ତାଘାଟର ଅବସ୍ଥା ନାହିଁ। ଆମ ଘରେ ସାର୍ ଗଛରେ ଫୁଲ ଫଳୁନି, ଫୁଲ ଫୁଟୁନି, ଫଳ ଫଳୁନି, ଆମେ ବଞ୍ଚିବା ସାର୍ କେମିତି? ପରିବେଶକୁ ଯଦି ଏଇଭଳିଆ ଭାବରେ ଦୂଷିତ କରାଯାଏ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସରକାରଙ୍କର ଇଏ ପାଇଁ, ପରିବେଶ ସୁରକ୍ଷା ପାଇଁ, କିନ୍ତୁ ଆଜି ଏଠି ପରିବେଶ କ'ଣ ହେଉଛି ଅବସ୍ଥା? କ'ଣ ପ୍ରଶାସନ କାହାକୁ ଆଖିକୁ ଦେଖାଯାଉନି? ରାସ୍ତା ଏମିତି ଅବସ୍ଥା ହେଇଛି। ଏଇ ଟ୍ରକ୍ ଗୁଡ଼ା କ'ଣ ସବୁ ଏଇ ରାସ୍ତାରେ ଯିବା ପାଇଁ ପରମିସନ୍ ଅଛି ତାଙ୍କର? ପରମିଟ୍ ଅଛି? ଦେଖେଇବା, ଦେଖାନ୍ତୁ। ଏ ଚୋରି ବାଲି ଯେତେ ପର୍ଯ୍ୟନ୍ତ ବନ୍ଦ ନ ହେଇଛି ପାଟଣା ଗାଁରୁ, ଆମେ ସେ ପର୍ଯ୍ୟନ୍ତ ଛାଡ଼ିବା ନାହିଁ। ଏ ରାସ୍ତା ରୋକ କରିବା। ସେ ପିଲାର ମୋର ଜୀବନ କ'ଣ ହେଇଛି ମୁଁ ଜାଣେନି ଏପର୍ଯ୍ୟନ୍ତ, କିନ୍ତୁ ତା ଜୀବନ ବଞ୍ଚୁ ଏବଂ ଜନସାଧାରଣଙ୍କର ଜୀବନ ବଞ୍ଚୁ, ସମସ୍ତଙ୍କ ପାଇଁ ମୁଁ ଆଜି କହୁଛି, ସବୁ ଜନସାଧାରଣଙ୍କର ଜୀବନ ସୁରକ୍ଷା ପାଇଁ ଯଦି ପ୍ରଶାସନ କିଛି ନ କରେ, ତାହେଲେ ଆଜି ମୁଁ କହୁଛି, ଯାହା ହାତକୁ ନେବା କଥା ଆଇନ କାନୁନକୁ ମୁଁ ହାତକୁ ନେବି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।